ହାଇ ଫ୍ରେଣ୍ଡ, ଓଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ରେସନ କାର୍ଡ଼। ତ ରେସନ କାର୍ଡ଼ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆରମ୍ଭ ହୋଇଗଲାନି ରେସନ କାର୍ଡ଼ ନୂଆ ଅପଡ଼େଟ୍ ବା ନୂଆ ଆରମ୍ଭ ହେଲାନି ଆପ୍ଲାଏ। ତ ଆପଣମାନେ ଯଦି ରେସନ କାର୍ଡ଼ ଚାହୁଁଛନ୍ତି, ଆପଣ ଯଦି ପ୍ରକୃତରେ ହିତାଧିକାରୀ ପାଇବାର ଯୋଗ୍ୟ ଅଛନ୍ତି ବା ଆପଣ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତ ଆପଣ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ୱେବସାଇଟ୍ ସମ୍ପୂର୍ଣ୍ଣ ଭାବେ ଖୋଲିଯାଇଛି। ଆପଣ ଜଲ୍ଦି ମୋବାଇଲ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। କୌଣସି ସେବା କେନ୍ଦ୍ରକୁ ଯିବା ଦରକାର ନାହିଁ କି କୌଣସି ଆପଣ କମ୍ପ୍ୟୁଟର ସେଣ୍ଟର ବି ଯିବା ଦରକାର ନାହିଁ। ଆପଣଙ୍କ ମୋବାଇଲରେ ଆପଣ ଘରେ ବସି ଆପଣ ନିଜେ ହିଁ ତାକୁ ଆପ୍ଲାଏ କରନ୍ତୁ। ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ତା ଲାଷ୍ଟ ତାରିଖ ମଧ୍ୟ ଏବେ ଆସିଗଲାଣି ମଧ୍ୟ। ତ ତା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ। ଆପଣ ଯଦି ବିବାହିତ ଅଛନ୍ତି ବା ନୂଆ କରି ଆପଣ ଫ୍ୟାମିଲି ମେମ୍ବର ଅଛନ୍ତି କି କାହାକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣ ଏଡ଼୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ ରେସନ କାର୍ଡ଼, ନୂଆ ରେସନ କାର୍ଡ଼। ତ ରେସନ କାର୍ଡ଼ ଆପ୍ଲାଏର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ବତେଇବି ଏବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ଆପଣମାନେ ଯଦି ନୂଆ ରେସନ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ଏବେ ତ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଯଦି ଘରେ ରହି ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କି ରେସନ କାର୍ଡ଼ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏବେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମେମ୍ବର ଏଡ଼୍ କରିବା ପାଇଁ ବି ଚାହୁଁଛନ୍ତି, ନିଜ ମୋବାଇଲ ମାଧ୍ୟମରେ ସବୁକିଛି ହେଇଯିବ। ତ ପ୍ରଥମେ ଆପଣ ଫୁଡ଼୍ ସବୁ ସପ୍ଲାଏ ଆପଣ ସର୍ଚ୍ଚ କରିବେ, ନଚେତ ଫୁଡ଼୍ ଅଫ୍ ଓଡ଼ିଶା ସର୍ଚ୍ଚ କରିବେ। ନାଗରିକ ନିମନ୍ତେ ଅନଲାଇନ୍ ଆବେଦନ ସେବା। ତ ଆପଣ ଦେଖିପାରୁଥିବେ, ଅନଲାଇନ୍ ଆବେଦନ ଏବେ ଆରମ୍ଭ ହେଇଗଲାଣି। NFS ଦେଖିଛି, NFSS ଗୋଟେ ରହିଛି ଦୁଇଟି। ତ NFSSରେ ଆପଣ କ୍ଲିକ୍ କରିବେ। ଆଉ ଦେଖିପାରୁଛନ୍ତି, ଏବେ NFSAରେ ମୁଁ କ୍ଲିକ୍ କରି ଆପ୍ଲାଏ ଯେଉଁ ନ୍ୟୁ ରେସନ କାର୍ଡ଼। ତ ଆପଣ ରେସନ କାର୍ଡ଼ ଆପଣ ଯଦି FPS କରିପାରିବେ, ରେସନ କାର୍ଡ଼ ହେଉଛି କାର୍ଡ଼ ବନେଇ ପାରିବେ କି ରେସନ କାର୍ଡ଼ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଡାଲିପାରିବେ, ଡିଷ୍ଟ୍ରିକ୍ଟ ଦେବେ, ସେଥିରେ ବ୍ଲକ୍ ଦେବେ, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ତା ମଧ୍ୟ ଦେବେ, ଭିଲେଜ୍ ନେମ୍ ଦେବେ, ଆପଣ ପ୍ଲଟ୍ ନମ୍ବର ଯଦି ଅଛି, ଆପଣ ଯେକୌଣସି ଖାତା ଖୋଲିଛନ୍ତି ତା ମଧ୍ୟ ଆପଣ ଦେବେ, ପିନ୍କୋଡ଼୍ ନମ୍ବର ଦେବେ। ତାପରେ କ୍ଲିକ୍ ଯେଉଁ ରହିଛି ପ୍ରୋସେସିଂର ରହିଛି, କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଉ ଗୋଟେ ଅଛି ରେସିଡେଣ୍ଟାଲ ଆଡ୍ରେସ୍। ଯଦି ପରମାନେଣ୍ଟ ଆପଣ ଯଦି କେଉଁ ଆପଣଙ୍କ ଷ୍ଟେଟ୍ ଦେବେ, କେଉଁ ଷ୍ଟେଟ୍ରେ ଅଛନ୍ତି ଆପଣ, କି ଆପଣ ଡିଷ୍ଟ୍ରିକ୍ଟ ଦେବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବାସ କରୁଛନ୍ତି, କି ଆପଣଙ୍କ ବ୍ଲକ୍ ଦେବେ ଏବଂ ଆପଣ ଭିଲେଜ୍ ନାମ ଦେବେ, ଆପଣ ପିନ୍କୋଡ଼୍ ମଧ୍ୟ ଦେବେ ଏବଂ ଡ୍ୟୁରେସନ୍ ଷ୍ଟାଟସ୍ ଆପଣ କିଛି ଯଦି ରହିଛି, ଆପଣଙ୍କର କୌଣସି ଅଲଗା କିଛି ବିଜନେସ୍ ବଗେରା ରହିଛି କି ନାହିଁ, ତ ତା ମଧ୍ୟ ଆପଣ ସେଥିରେ ଦେଇପାରିବେ। ରେସନ କାର୍ଡ଼ ନମ୍ବର, ତ ତାପରେ ଆପଣ ଦେଖିପାରୁଥିବେ, ରେସନ କାର୍ଡ଼ ନମ୍ବର ବି ଆପଣ ସର୍ଚ୍ଚ କରିବି ନେଇପାରିବେ। ଆପଣ ଦେଖିପାରୁଥିଲେ, ରେସନ କାର୍ଡ଼ ଯଦି ଆପଣଙ୍କର ଅଛି, ସର୍ଚ୍ଚ ଲିଷ୍ଟ ଆପଣଙ୍କ ରେସନ କାର୍ଡ଼ ବନିଯାଇଛି କି ନାହିଁ ତା ମଧ୍ୟ ଆପଣ ଗେଟ୍ ଟୁ ଡେଟ୍ସ ଦେଖିପାରିବେ ଆପଣଙ୍କର ରେସନ କାର୍ଡ଼। ତ ଆମେ ଏବେ ମୁଁ ଆପଣଙ୍କୁ ଏବେ ଦେଖେଇବି ତ ରେସନ କାର୍ଡ଼ ଆପ୍ଲାଏ କେମିତି ଆପଣ କରିବେ। ତ ରେସନ କାର୍ଡ଼ କେଉଁ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ବି ଡିଟେଲ୍ସ ଦେଖେଇବି। ତ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ପୁରା ଡେସ୍କଟପ୍ ମୋଡ଼୍ରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତାକୁ ଆପ୍ଲାଏ କରିବେ। ତ ଆପଣ ନ୍ୟୁ ରେସନ କାର୍ଡ଼ NFSରେ କ୍ଲିକ୍ କରି ନ୍ୟୁ ରେସନ କାର୍ଡ଼ ଆପଣ ଆପ୍ଲାଏ କରିବେ। ଆପଣ ମେମ୍ବର ଏଡ଼୍ କରିପାରିବେ। ଆପଣ ଡିଲିଟ୍ ଯଦି ମେମ୍ବର କରିବା ପାଇଁ ଚାହୁଁଛନ୍ତି କରିପାରିବେ, କି ଆପଣ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତା ମଧ୍ୟ ଆପଣ ଡାଉନଲୋଡ଼୍ ବି ମଧ୍ୟ କରିପାରିବେ। କିନ୍ତୁ ତାପରେ ଯଦି ଆପଣ ମେମ୍ବରସିପ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣ ଟ୍ରାନ୍ସଫର୍ କରିପାରିବେ। କୌଣସି ଅସୁବିଧା ନାହିଁ। ସବୁ ମୋବାଇଲ ଜରିଆରେ। ଆପଣ କୌଣସି କ୍ୟାମ୍ପକୁ ଯିବା ପାଇଁ ପଡ଼ିବନି କି ଆପଣ କୌଣସି ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି। ଏବେ ମୁଁ ଆପଣଙ୍କୁ ଆପ୍ଲାଏର ଷ୍ଟାର୍ଟ କରୁଛି। ଏବେ ଦେଖିପାରିବେ କେମିତି କ'ଣ। ତ ପ୍ରଥମେ ଆପଣଙ୍କୁ ଯେଉଁ ରହିଛି, ଆପଣଙ୍କ କ'ଣ ରହିଛି, ଆପ୍ଲାଏ ସରିଲା ପରେ ଆପଣ କେମିତି ଆପଣ ଜାଣିବେ ଯେ କି ଆପଣଙ୍କର ଆପ୍ଲାଏ ହେଇଛି କି ନାହିଁ, କି ଆପଣ ହିତାଧିକାରୀ କି ନୁହେଁ, ଆପ୍ଲାଏ ସରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ହେଇଛି କି ନାହିଁ କେମିତି ଜାଣିବେ? ଆପଣ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ ଆଉ FPS ଆପଣଙ୍କର ଯେଉଁ ଆପଣ କେଉଁ ଡିଲରସିପ୍ ଅଣ୍ଡରରେ ଆପଣ ଅଛନ୍ତି, ତା ଡିଟେଲ୍ସ ଆପଣ ଦେଖିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ବି ଦେଖାଉଛି ଆପଣଙ୍କୁ। ତ ଆପଣ ଯେଉଁ ଗେଟ୍ ରିପୋର୍ଟ ଯେଉଁ ଦେଖିପାରୁଛନ୍ତି, ଆପଣ ସେଥିରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଆସିବେ। ଆପଣଙ୍କର ଯେଉଁ ଯେମିତି ମୁଁ ସିରିଏଲ୍ ନମ୍ବର ଆପଣମାନଙ୍କୁ ଦେଖାଉଛି, ସେଠି ଉପରେ IFPS ଦେଖୁଛି। ତ ସେଇଭଳିଆ ମୁଁ ଡିଟେଲ୍ସ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଆପଣଙ୍କ କେଉଁ ରେସନ କାର୍ଡ଼ କେଉଁ ଲୋକଙ୍କ ବା କେଉଁ ହିତାଧିକାରୀ ଡିଲରସିପ୍ ଅଣ୍ଡରରେ ଅଛି ଆପଣ ବା କେଉଁ ଆପଣ ବ୍ଲକ୍, ଆପଣଙ୍କର ସିରିଏଲ୍ ନମ୍ବର କେତେ ରହିଛି, ଆପଣଙ୍କ KYC ହେଇଛି କି ନାହିଁ, KYC pending ହେଇଛି କି, ତ ଆପଣଙ୍କର କେତେ ଜଣ ମେମ୍ବର ସେଥିରେ ଏଡ଼୍ ଅଛନ୍ତି, କାହାକୁ କାହାକୁ ଏଡ଼୍ କରାଯାଇଛି, ଆପଣ ଡକୁମେଣ୍ଟ ପ୍ରୁଫ୍ ପୁରା ଟୋଟାଲ୍ ସେଥିରେ ଆପଣଙ୍କୁ ଏବେ ମୁଁ ଦେଖାଉଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଆପଣଙ୍କର ପୁରା ଏଇ ମାଧ୍ୟମରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଯେ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ବ୍ଲକ୍ରେ ଅଛି, କି ଆପଣଙ୍କର କେତେ ଜଣ ମେମ୍ବର ଏଡ଼୍ ଅଛନ୍ତି, କେତେ କିଲୋ ଆପଣଙ୍କୁ ଚାଉଳ ମିଳୁଛି, କେତେ କିଲୋ ଗହମ ମିଳୁଛି, ଯଦି କିରୋସିନ ଆପଣମାନଙ୍କୁ ଯଦି ମିଳୁଥିବ, କିରୋସିନ କେତେ କ'ଣ ମିଳୁଛି। ତ ଡିଟେଲ୍ସ ଆପଣ ଏଇ ଜରିଆରେ ଆପଣ ଦେଖିପାରିବେ। ଡିଟେଲ୍ସ ଆପଣଙ୍କୁ କେଉଁ ଏଡ଼୍ କରିଛି, ଆପଣ ପ୍ରଧାନମନ୍ତ୍ରୀରେ ଯେଉଁ ତା ସେଥିରେ ଏଡ଼୍ କରିଛି କି ଆପଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ରହିଛି ରେସନ କାର୍ଡ଼ ସେଥିରେ ଏଡ଼୍ କରିଛି କି, ତ ଡିଟେଲ୍ସ ଆପଣଙ୍କୁ ମୁଁ ଏବେ ଦେଖାଉଛି ଏବେ।
କେତେ ମୁଣ୍ଡ ପିଛା କେତେ ଚାଉଳ ମିଳୁଛି ଏବଂ କେତେ କ'ଣ ଚାଉଳ ଆପଣଙ୍କୁ ମିଳିବା ଆବଶ୍ୟକତା, ତା ମଧ୍ୟ ଡିଟେଲ୍ସ ସେଥିରେ ଦେଖୁଛି। କେତେ ମେମ୍ବର ହେଲା ପରେ ବର୍ଷକୁ ଆପଣ କେତେ କୁଇଣ୍ଟାଲ ଚାଉଳ ମିଳିବ, ସେଥିରେ ମଧ୍ୟ ପୁରା ସମ୍ପୂର୍ଣ୍ଣ କାଲକୁଲେସନ୍ ରହିଛି। ବର୍ଷକୁ ଆପଣ 5 କୁଇଣ୍ଟାଲ କି 10 କୁଇଣ୍ଟାଲ କି 11 କୁଇଣ୍ଟାଲ ଯାହା ବି ଆପଣ ପାଉଥିବେ, ତା ମଧ୍ୟ ସେଥିରେ ଆପଣ ଦେଖିବ ଏବଂ ମୁଣ୍ଡ ପିଛା କେତେ ଦିଆଯାଉଛି ଏବଂ କେତେ କଟି ଛଟି ଯେଉଁ କୁହାଯାଉଛି, ତ ସେଥିରେ କେତେ କ'ଣ କଟାଯାଉଛି କି ନାହିଁ, ତ ସେଥିରେ ଡିଟେଲ୍ସ ଆପଣ ପୁରା ଜାଣିପାରିବେ। ତ ଏବେ ମୁଁ ଆପଣଙ୍କୁ ସର୍ଚ୍ଚ ଲିଷ୍ଟଟା ଦେଖାଉଛି, ତ ମୋ ରେସନ କାର୍ଡ଼ ବନିଛି କି ନାହିଁ ଆପଣମାନଙ୍କର। ଯେମିତି ମୁଁ ଏବେ ଦେଖୁଛି, ମୋର ଦେଖୁଛି ଆପଣମାନଙ୍କୁ, ତ ରେସନ କାର୍ଡ଼ ମୋର ବନିଯାଇଛି, ମେମ୍ବରସିପ୍ ଏଡ଼୍ ଅଛି ଏବଂ ମୋବାଇଲ ନମ୍ବର ମଧ୍ୟ ଏଡ଼୍ ସେଥିରେ ଅଛି। ତ ଆପଣମାନଙ୍କୁ ବି ଡେସ୍କଟପ୍ ମୋଡ଼୍ରେ ଆପଣମାନଙ୍କୁ ଦେଖାଉଛି। ସମ୍ପୂର୍ଣ୍ଣ ଭାବରେ ଆପଣ ନିଜ ମୋବାଇଲ ଜରିଆରେ ଆପଣ ଦେଖିପାରିବେ। ତ ଏଇ ଯେ ସିଷ୍ଟମଟା ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଇଜି ପ୍ରୋସେସ୍। ଯଦି ଆପଣ ଜାଣିନାହାନ୍ତି, ତ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ କେମିତି ଆପଣ ନିଜ ରେସନ କାର୍ଡ଼ ଆପଣଙ୍କ ନାଁରେ ଅଛି କି କଟିଯାଇଛି କି ପୁନର୍ବାର ଆପଣ ଆପ୍ଲାଏ କରାଯିବ, ତ ତା ମଧ୍ୟ ଡିଟେଲ୍ସ ଆପଣ ପାଇପାରିବେ। ଏବେ ଦେଖୁଛନ୍ତି ଯେଉଁ ଆପଣ ରେସନ କାର୍ଡ଼ ନମ୍ବର ମୁଁ ଦେଖୁଛି, ଆପଣ ଦେଖିପାରୁଛନ୍ତି। ରେସନ କାର୍ଡ଼ ନମ୍ବର ମୁଁ ମାରିବି, ତାପରେ ସର୍ଚ୍ଚ ଲିଷ୍ଟ କରିବି। ତ ଆପଣ ଦେଖିପାରୁଛନ୍ତି, ସର୍ଚ୍ଚ ଲିଷ୍ଟ କରିକି ଆପଣ